କଂଗ୍ରେସରୁ 3 ବିଧାୟକ ସସ୍ପେଣ୍ଡ। କ୍ରସ୍ ଭୋଟିଂ ପାଇଁ ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ନିଲମ୍ବିତ। ଦଳୀୟ ଶୃଙ୍ଖଳା ଭଙ୍ଗ କରିଥିବାରୁ ପ୍ରଦେଶ କଂଗ୍ରେସ କମିଟିର ଆକ୍ସନ। ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଦେଇଥିଲେ ଭୋଟ। ବିଧାନସଭା ଆରମ୍ଭରୁ ବିରୋଧୀଙ୍କର ଜୋରଦାର ହଟ୍ଟଗୋଳ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ନାରାବାଜି। ଗୃହ ମଧ୍ୟଭାଗରେ ଉଭୟ ବିଜେଡି ଆଉ କଂଗ୍ରେସ ସଦସ୍ୟଙ୍କର ହୋ ହଲ୍ଲା। ରମାକାନ୍ତ ଭୋଇଙ୍କ କ୍ରସ୍ ଭୋଟିଂ ପରେ ଜନ ଅସନ୍ତୋଷ। ନିର୍ବାଚନ ମଣ୍ଡଳୀରେ କୁଶପୁତ୍ତଳିକା ଦାହ କଲେ କର୍ମୀ। ବିଜେଡିର ପଞ୍ଚାୟତ ଆଉ ବ୍ଲକ ସ୍ତରୀୟ କର୍ମୀଙ୍କର ବିରୋଧ। ତିର୍ତ୍ତୋଲ ବିଧାୟକ ବିଜେଡି ଛାଡ଼ିବାକୁ ଦେଲେ ନାରା। ଆଫଗାନ ପାକିସ୍ତାନ ସୀମାରେ ଯୁଦ୍ଧ ସ୍ଥିତି। କାବୁଲରେ ହସ୍ପିଟାଲ ଉପରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ 400 ମୃତ, 250 ଆହତ। ହସ୍ପିଟାଲ ଉପରେ ଆଟାକକୁ ପାକିସ୍ତାନର ଖଣ୍ଡନ। ପାକିସ୍ତାନର ଆକ୍ରମଣକୁ ମାନବିକତାର ହତ୍ୟା ବୋଲି କହିଲେ କ୍ରିକେଟର ରସିଦ ଖାନ। ଆମେରିକା ଇରାନ ମଧ୍ୟରେ ବଢ଼ିଲା ଯୁଦ୍ଧ ଉତ୍ତେଜନା। ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ ଇରାନର ଡ୍ରୋନ୍ ସହିତ ରକେଟ ମାଡ଼। ମିସାଇଲ ମାଡ଼ରେ ବିମାନବନ୍ଦର ବ୍ୟାପକ କ୍ଷତି। ସେପଟେ ବାଗଦାଦରେ ଆମେରିକା ଦୂତାବାସ ଉପରେ ରକେଟ ଆଉ ଡ୍ରୋନ୍ ମାଡ଼। ନିଆଁ ଓ କଳା ଧୂଆଁର ଆସ୍ତରଣ।